15 ବର୍ଷରେ ଆପଣ ବାହା ହେଇଗଲେ?
ଆଜ୍ଞା, ସେତେବେଳେ ଛୋଟ ଛୋଟ ବେଳେ ବିବାହ ହୁଅନ୍ତି। ଏଇନେ 20-25 ବର୍ଷରେ ଆଜ୍ଞା ସବୁ ଅଧବୁଢ଼ୀ କାଳ ବିବାହ ହେଉଛନ୍ତି। ସେତେବେଳେ ସ୍ୱାମୀ ସ୍ତ୍ରୀ କେମିତି ଦେଖା ଦେଖି ହେଇପାରୁନଥିଲା। ଏବେ ତ ରାଜି, ତୋର ମୋର ରାଜି, କ୍ୟା କରେଗା ପାଜୀ, ମନକୁ ରାଜିରୁ ଯାଇ ପଳେଇ ଯାଉନ୍ତି। ସେତେବେଳେ ଆମେ ତ ସ୍ୱାମୀକି କେମିତି ସ୍ତ୍ରୀ ଦେଖିବାକୁ ମହରଗ।
କଣ ଆପଣଙ୍କ ନାଁ ମାଉସୀ?
ସୁବର୍ଣ୍ଣ ଆରିକି।
ଆଚ୍ଛା, ଖାଇଛନ୍ତି ତ?
ହଁ, ଖାଇଛି।
କଣ ଖାଇଛନ୍ତି?
ହଁ, ଭାତ ତରକାରୀ ତ ଯାହା ରନ୍ଧା ହେଇଥିଲା ଘରେ ଖାଇଛି।
ଖାଇଛନ୍ତି।
ଆଉ
କେତେ ବର୍ଷ ଆପଣ ବାହାଘର? ଏଇଟା କଣ ଆପଣ ଶାଶୁଘର ନା ନିଜ ଗାଁ?
ଏଇଟା ଶାଶୁଘର।
ଶାଶୁଘର।
ହଁ।
ତଥାପି ବାହାଘର ଯେତେବେଳେ ହେଇଥିଲା କେତେ ବର୍ଷ ଥିଲା ଆପଣଙ୍କୁ, କେତେ ବୟସ ହେଇଥିଲା?
ସେତେବେଳକୁ 15 ବର୍ଷ ହେଇଥିଲା।
15 ବର୍ଷରେ ଆପଣ ବାହା ହେଇଗଲେ?
ଆଜ୍ଞା, ସେତେବେଳେ ଛୋଟ ଛୋଟ ବେଳେ ବିବାହ ହୁଅନ୍ତି। ଏଇନେ 20-25 ବର୍ଷରେ ଆଜ୍ଞା ସବୁ ଅଧବୁଢ଼ୀ କାଳ ବିବାହ ହେଉଛନ୍ତି।
ଅଧ ବୁଢୀରେ?
ହଁ, ଇଏ ହେଲେ ସେତେବେଳେ ଆମେ ଅତି କମ ବୟସରେ ବିବାହ ହେଇଥିଲୁ ସବୁ ଆଜ୍ଞା।
ଆଚ୍ଛା, 25 ତଳ ମାନେ 25 ପରେ ହେଲେ ସେ ବୁଢୀ ହେଇଯାଉଛନ୍ତି ନା କଣ? କଣ କହିଲେ ମାଉସୀ, 25 ପରେ ସମସ୍ତେ ବୁଢୀ ହେଇଯାଉଛନ୍ତି, ବୁଢୀ ପରେ ବାହା ହଉଛନ୍ତି, କାହିଁ ଏମିତି କରୁଛନ୍ତି?
ହଁ ଆଜ୍ଞା, ହଁ, ସେ ଯୁଗକୁ ଅନେଇ ଆଜ୍ଞା ହେଉଛି ଆଉ।
ଯୋଗକୁ ନେଇକି ହଉଛି।
ହଁ,
ଆପଣ ଯେତେବେଳେ ବାହା ହେଲେ କଣ ମାନେ ଘର ଲୋକ ଆପଣଙ୍କର ବାହା କରେଇଦେଲେ, ଆପଣଙ୍କର ଇଚ୍ଛା ନଥିଲା ଆଉ ଟିକେ କଣ ଟିକେ କରିଥାନ୍ତେ ଆଉ?
ସେତେବେଳେ ଆଜ୍ଞା ଶୁଣନ୍ତୁ, ସେତେବେଳେ ସ୍ୱାମୀ ସ୍ତ୍ରୀ କେମିତି ଦେଖା ଦେଖି ହେଇପାରୁନଥିଲା। ଏବେ ତ ରାଜି, ତୋର ମୋର ରାଜି, କ୍ୟା କରେଗା ପାଜୀ, ମନକୁ ରାଜିରୁ ଯାଇ ପଳେଇ ଯାଉନ୍ତି। ସେତେବେଳେ ଆମେ ତ ସ୍ୱାମୀକି କେମିତି ସ୍ତ୍ରୀ ଦେଖିବାକୁ ମହରଗ।
ଆଚ୍ଛା, ଆପଣଙ୍କୁ ମାନେ ଯେତେବେଳେ ବାହାଘର ପ୍ରସ୍ତାବ ଆସିଥିଲା, ମଉସା ଦେଖିବା ପାଇଁ ମାନେ କେମିତି ଆସିଥିଲେ? ମୁଁ ସେତେବେଳକୁ କଣ ମୁହଁ ଦେଖୁନଥିଲେ କାଳେ?
ନା ନା, ଶୁଣ, ନା ନା, ବାପା ଭାଇ ଥିବେ, ତେବେ ସ୍ୱାମୀକି ଦେଖିକିରି ଯିବେ।
ହଁ,
ଏଇ ଜାଗାରେ ଆମେ ବନ୍ଧୁଘର କରିବୁ ବୋଲି ତାଙ୍କର ମନ ପ୍ରସ୍ତାବ, ସେ ସେଠୁ
ମାନେ ଆପଣ ସେଇଠି ରହିବେନି,
ଆମେ ସେଇଟା ଜାଣିନୁ, ସିଏ ବାପା ମା ରାଜି ହେଇକି ଦେବେ।
ମାନେ ଆପଣ ମଉସାଙ୍କ ଫଟୋ ବି ଦେଖିନଥିଲେ?
ନା ନା, ସେଇଟା ନାହିଁ।
ଆପଣ ଏତେ ସୁନ୍ଦର ଥିଲେ, କିନ୍ତୁ ମନରେ ଗୋଟେ ଇଚ୍ଛା ନଥିଲା, ଗର୍ବ ନଥିଲା, ଯାହାକୁ ବାପା ମା ବାହାଘର କରାଇବେ ସେମିତି ଆଉ।
ନା ନା, ଶୁଣ, ଛୋଟା ହଉ କେମ୍ପା ହଉ ଯାହା ହଉ ଆଜ୍ଞା, ସିଏ ସବୁ ଯାହା ଦେବେ ବାପା ମା ଶାନ୍ତିରେ ଦେବେ। ଆମେ ସେତେବେଳେ ଏମିତି ରାଜିରୁ ଯାଇ ଯାଆନ୍ତି, କୁଆଡ଼େ ପଳେଇ ଯାଆନ୍ତି, ଆମେ ଜାତି ରିଷ୍ଟ ଦେଖିକିରି ବାପା ମା ବିବାହ ଦେବେ, ସେଥିରେ ଆମେ ରାଜି ସନମତ।
ହଁ, ଆଜି କଣ କରିବେ ଆପଣ?
ଆଜ୍ଞା କ'ଣ କରିବି, ସେଇ ସନ୍ଧ୍ୟା ହେଲେ ଭାଗବତ ଦେଖେଇବି, ଆଉ ଜ୍ଞାନଗୁରୁ ଆଜ୍ଞା, ଜ୍ଞାନଗୁରୁ ଦେବ, ଜ୍ଞାନଗୁରୁ ଦେଖିବି, ଆଉ ଇଏ ପାଲା ଦେଖିବି, ଆଉ ଇଏ ଯେଉଁ ଅଭିନୟ ଯିଏ ବିବାହ ପୁଆଣି ତାକୁ ଛାଡ଼ି ଦେଉଛି, ସିଏ ତା ଆମେ ତାକୁ ଦେଖିବାର ନାହିଁ ଆଜ୍ଞା।
ଆଚ୍ଛା, ଆଜି କଣ ଗୋଟେ,
ଏତ କହୁଛି ସତ କଥା, ମୁଁ ଏତକ କହୁଛି।
ଆଚ୍ଛା, ଆପଣ ଏବେ କଣ କହୁଥିଲେ ଗୋଟେ କଣ ଗୋଟେ କାନ୍ଦନା ଗାଇବେ ବୋଲି?
ଆଜ୍ଞା ଏ ସମୟରେ ବୃଦ୍ଧା କାଳେ କାନ୍ଦଣାଟା କ'ଣ କହିବି, ଲାଜ ଲାଗିବନି?
କାହିଁକି ଲାଜ? ଆପଣ ସେଇ ଲୋକଟା ବୋଲି ସମସ୍ତେ ସେତେବେଳେ।
ଆଉ କ'ଣ କାନ୍ଦଣା କହିବୁ ଏଦିନ? ଏ ଝିଅ ବୋହୂ ମାନେ ନା କହିବେ, ଆମେ ପୃଥକ ଲୋକ, ଆମେ କାନ୍ଦଣା କଲେ ଆମକୁ ଲାଜ ଲାଗେ। ଆପଣମାନଙ୍କୁ ଲାଜ ଲାଗିବନି?
ନାଇଁ, କିଛି ଲାଜ ଲାଗିବନି।
ହଁ, ଲାଜ ଲାଗିବ। ନାଇଁ ନାଇଁ, ସେ କଥା ହେଇପାରିବ।
ଆପଣଙ୍କୁ ଲାଜ ଲାଗିବ?
ହଁ ହଁ।
ତାହେଲେ ଗୀତ ଗୋଟେ ଗାଆନ୍ତୁ।
ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ନିର୍ଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁ ହୃଦରତ୍ନ ହାରା ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ।
କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ,